ୟୁରୋପରେ ବଢ଼ୁଛି, ଚାଇନା ବି ବଢ଼ିଛି, କିନ୍ତୁ ତାଙ୍କର ସବୁ ବର୍ତ୍ତମାନ ଡେଲ୍ଟା, ତାଙ୍କ ଡେଲ୍ଟା ଭ୍ୟାରିଆଣ୍ଟ ଏଠି ବଢ଼ୁଛି। ଡେଲ୍ଟା ଆମ ଦେଶରେ ପ୍ରାୟ 99% ଡେଲ୍ଟା। ତେଣୁ ଡେଲ୍ଟାର ପ୍ରକୋପ ଇଣ୍ଡିଆରେ ହେଇଥିଲା ଗଲାଥର। ଆମେ ଭାବୁଛୁ ଡେଲ୍ଟା ପାଇଁ ଆମର ଟିକେ ଇଏ ରହିବ, ଇମ୍ୟୁନିଟି ଟିକେ ରହିବ। କିନ୍ତୁ ସବୁବେଳେ ଯାହା ୱାର୍ଲଡ ଓଭର ଥାଏ ପିକ୍ଚର, ଆମେ ଟିକେ ଡେରିରେ ଇଣ୍ଡିଆରେ ଆଫେକ୍ଟେଡ୍ ହୁଏ। ଆମେ ମନା କରିପାରିବାନି ହେବନି ବୋଲି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ସେ ଡେଲ୍ଟା ଭ୍ୟାରିଆଣ୍ଟ ବର୍ତ୍ତମାନ ଚାଇନାରେ, ୟୁରୋପରେ ବଢ଼ୁଛି। ଡେଲ୍ଟା ଭ୍ୟାରିଆଣ୍ଟ ଅଲରେଡ଼ି ଆମର ଏଠି ଅଛି। ମେଜରିଟି କହିଲି, ଯେଉଁ ସେକେଣ୍ଡ ୱେଭ୍ଟା ହେଇଥିଲା ଡେଲ୍ଟା ଭ୍ୟାରିଆଣ୍ଟ, ନୂଆ ଭ୍ୟାରିଆଣ୍ଟ କିଛି ନୁହଁ। ତେଣୁ ଆତଙ୍କିତ ହେଲା ଭଳିଆ ଏତେ କିଛି ନା, ଏଇଟା ଭୁଲ ଆକଳନ। ଆପଣ ଦେଖନ୍ତୁ, ଶୀତ କଣ୍ଟ୍ରି ହଉ, ଗରମ କଣ୍ଟ୍ରି ହଉ, ଇଏ କୌଣସି ମତେ ଋତୁ ବା ଟେମ୍ପରେଚର ଏ ଭାଇରସ ଟ୍ରାନ୍ସମିଶନ ପ୍ରଭାବିତ କରୁନାହିଁ। ଆମେ ଏଇଟା ଆପଣ ଯେଉଁ 73% କରିଥିଲେ, 3 ମାସ ତଳ କଥା। ବର୍ତ୍ତମାନ ତାପରେ ଇମ୍ୟୁନାଇଜେସନ ଚାଲିଛି। ଏଇଟା ଯେଉଁ ବର୍ତ୍ତମାନ ଯେଉଁ କହୁଛନ୍ତି ଟୋଟାଲ ସିରୋ କନଭର୍ସନ, ସେଇଟା ନ୍ୟାଚୁରାଲ ଇନଫେକ୍ସନ, ଭ୍ୟାକ୍ସିନେସନ ମିଶିକି। ତେଣୁ ଭ୍ୟାକ୍ସିନେସନ ଯେତେ ପରିମାଣରେ ବଢ଼ିବ, ସିରୋ କନଭର୍ସନ ବଢ଼ିବ। ତେଣୁ ଭ୍ୟାକ୍ସିନେସନ ବଢ଼େଇବାକୁ ପ୍ରଚେଷ୍ଟା ଚାଲିଛି। ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ଦିଆହେବ। ଯଦି ଭ୍ୟାକ୍ସିନେସନ ଆସନ୍ତା, ଦେଖନ୍ତୁ, ମୁଁ କହିଛି, ଏଇ ଆସନ୍ତା 2-3 ମାସ ଆମକୁ ସତର୍କ ରହିବାକୁ ପଡ଼ିବ, ଯଦି ଆମେ ଥାର୍ଡ ୱେଭ୍କୁ ପ୍ରତିହତ କରିବାକୁ ପଡ଼ିବ। ଏଇ ଯେଉଁ ସମୟ ଆମକୁ ମିଳୁଛି, ଆମକୁ ଭ୍ୟାକ୍ସିନେସନ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଭ୍ୟାକ୍ସିନେସନ ନେଇଯିବା ଉଚିତ। ସାମଗ୍ରିକ ଭାବରେ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସମସ୍ତେ ଭ୍ୟାକ୍ସିନେସନ ହେଇଯିବା ଉଚିତ। ଆସିପାରେ, ନ ଆସିପାରେ, ସେ ଆକଳନ ଆମେ କରିବା ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଅଛି। ମୁଁ ଯେଉଁ କହିଲି, ତାଙ୍କର ଡେଲ୍ଟା ବର୍ତ୍ତମାନ ଇନଫେକ୍ସନ ହେଉଛି। ଆମେ ତ ସେକେଣ୍ଡ ୱେଭ୍ଟା ପୁରା ଡେଲ୍ଟାରେ ଥିଲେ, ମାନେ ଘାତକ ଥିଲା। କିନ୍ତୁ ଏଇଟା ଗୋଟେ କଥା ହେଉଛି, ଆମ ମୋ କହିବା କଥା, ଇଏ ଗୋଟେ ନୂଆ ଭ୍ୟାରିଆଣ୍ଟ ନୁହଁ ଯେ ଆମେ ଆତଙ୍କିତ ହେବା। ଇଏ ସେ ପୁରୁଣା ଭ୍ୟାରିଆଣ୍ଟଟା। ସେ ତ ଏଇଟା ଗୋଟେ ଆକଳନ ହେଇପାରେ। ଏଇଟା ଆପଣ ଯେଉଁ ଭାଇରାଲ ଇନଫେକ୍ସନ ଲିନିୟର ଗ୍ରୋଥରେ ହୁଏନି କି ହିସାବରେ ହୁଏନି, ତାର ଡିଫରେଣ୍ଟ ଫ୍ୟାକ୍ଟର ଅଛି। ତତ୍କାଳୀନ ପରିସ୍ଥିତି କେମିତି, ଲୋକଙ୍କର ରେସ୍ପନ୍ସ କେମିତି, ଆମର ସିରୋ କନଭର୍ସନ କେତେ, ଆମର ରେଜିଷ୍ଟାନ୍ସ କେତେ, ଏ ସବୁ ନେଇକି ତାର ପ୍ରଭାବ ଆସିବ। ଯାହା ଆମେ ଦେଖିଛେ, ଦଶହରା ଯେଉଁ ପାର୍ବଣ ପର୍ବରେ ମଧ୍ୟ ଆମର ବିଶେଷ ପ୍ରଭାବିତ ହେଲା ନାହିଁ। ଦୀପାବଳି କାଲି ଯାଇଛି, ଲୋକମାନେ ସରକାରଙ୍କ ନିବେଦନକୁ ଗ୍ରହଣ କରି ମାନିକି ପାଳନ କରିଛନ୍ତି। ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କୁ ନିଶ୍ଚିତ ଆମେ ଧନ୍ୟବାଦ ରହିବ। ଆଉ କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ କଥା, ଇଏ କମିଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାହିଁକି ନା ଟୀକା ନେଇଥିବା ଲୋକ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି ଆଣ୍ଡ ତାଙ୍କର ଲକ୍ଷଣ କମ୍ ରହିବ, କିନ୍ତୁ ସେମାନେ ଅନ୍ୟମାନଙ୍କୁ ବି ସଂକ୍ରମିତ କରିବେ। ତେଣୁ ଇଏ ସଂକ୍ରମଣ ପ୍ରକ୍ରିୟାକୁ ପ୍ରତିରୋଧ କରିବା ପାଇଁ ଆମର ଯେଉଁ ଷ୍ଟାଣ୍ଡାର୍ଡ ପ୍ରିକସନ୍ ଯେଉଁ ଆପଣଙ୍କର କୁହାହେଇଛି, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଗହଳିକି ଯିବାନି, ସବୁଠି ଦୂରତା ରକ୍ଷା କରିବା, ଇଏ ଯଦି ଆମେ ନ ମାନିବା, ତାହେଲେ ଆମେ ଭୟାବହତାକୁ ଡାକିବା।
କରୋନା ତ ଯାଇନି ସାର୍, ଆମେ କରୋନା ଭିତରେ ଅଛେ।
କରୋନା ଯିବ ନାହିଁ। ଗ୍ରାଜୁଆଲି ଯାହା WHO କହୁଛି, ଏ ପାଣ୍ଡେମିକ୍ ଅବସ୍ଥାରୁ ଏଣ୍ଡେମିକ୍ ଅବସ୍ଥାକୁ ଆସିବ। ଯିବ ନାହିଁ, ଇଏ ରହିବ। ଅନ୍ୟ ରୋଗ ଭଳି ଇଏ ବି ରହିବ। ତେଣୁ ଆମକୁ ସେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।